ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଛେଚୁଛି ବର୍ଷା। ତାତିରୁ ମିଳିଲା ରାଜଧାନୀବାସୀଙ୍କୁ ଆଶ୍ୱସ୍ତି। ଆଜିଠୁ ଆରମ୍ଭ ହୋଇଛି ବର୍ଷା, ଆଉ ଏଇ ବର୍ଷାରେ ଆଉ ଲାଗୁନି ଗୁଳୁଗୁଳି। ଲୋକମାନେ ଏବେ ଟିକେ ନିଶ୍ୱାସ ନେଇପାରୁଛନ୍ତି, କାରଣ ଯେଉଁ କ୍ରମରେ ଭୁବନେଶ୍ୱରରେ ତାତି ବଢ଼ି ଚାଲିଥିଲା, ଆଜିଠୁ ବର୍ଷା ହେବା ଫଳରେ ସେଇ ତାତିରୁ ମିଳିଛି ଆଶ୍ୱସ୍ତି। ଆଉ ଏଇ ତାତିରୁ ଆଶ୍ୱସ୍ତି ମିଳିବା ପରେ ରାଜଧାନୀବାସୀ ଟିକେ ନିଶ୍ୱାସ ନେଇପାରୁଛନ୍ତି। ସମସ୍ତଙ୍କ ମୁହଁରେ ଅଛି ଆଜି ଟିକେ ଗରମ କମ୍ ରହିବ। ଆଉ ଏହାକୁ ନେଇ ରାଜଧାନୀବାସୀ ଖୁସି ହେବା ସହ ବର୍ଷା ହେବା ପରେ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଖୁସି ଆସିଛି। ଅନେକ ଜିଲ୍ଲାରେ ଆଜିଠୁ ବର୍ଷା ହେଉଛି, ଆଉ ଏଇ ବର୍ଷା ଯୋଗୁଁ ଅନେକ ଜିଲ୍ଲାର ଚାଷୀମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି। କହୁଛନ୍ତି, ଯେଉଁ ବର୍ଷା ପାଇଁ ଆମେ ଅପେକ୍ଷା କରୁଥିଲୁ, ସେ ବର୍ଷା ଯୋଗୁଁ ଆଜି ଆମ ଚାଷ ଜମି ବଞ୍ଚିଯିବ। ବର୍ଷା ପାଣିର ଟୋପାଏ ମୁନ୍ଦାରେ ଖୁସି ହୋଇଯାଇଛନ୍ତି ଚାଷୀ, କାରଣ ଟାଙ୍ଗରା ଭୂଇଁ ପାଲଟିଥିବା ତାଙ୍କ ଚାଷ ଜମି ଆଜି ପୁଣି ଥରେ ଭଲ ଭାବରେ ଜିଇଁ ଉଠିବ। ଏହାକୁ ନେଇ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ରାଜ୍ୟ ରାଜଧାନୀରେ ମଧ୍ୟ ଆଜି ସକାଳୁ ବର୍ଷା ହେବା ଦେଖି ରାଜଧାନୀବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏତେ ଦିନ ଧରି ତାତି ଓ ଗୁଳୁଗୁଳିରୁ ଲାଗିଛି ଆଜି ବ୍ରେକ୍। ତେବେ ସକାଳୁ ସକାଳୁ ଆରମ୍ଭ ହୋଇଥିବା ଏ ବର୍ଷା ଆଜି ଦିନ ତମାମ ପୁରା ପାଗକୁ ଥଣ୍ଡା ରଖିବ ବୋଲି ଆଶା ରଖିଛନ୍ତି ରାଜଧାନୀବାସୀ। କିନ୍ତୁ ଦେଖାଯାଉ ଏଇ ବର୍ଷା କେତେ ଦିନ ଧରି ଜାରି ରହୁଛି। ଯଦି ଏ ବର୍ଷା କିଛି ଦିନ ଧରି ଜାରି ରୁହେ, ତେବେ ରାଜଧାନୀ ଭୁବନେଶ୍ୱର ସମେତ ସାରା ଜିଲ୍ଲାରୁ ତାତିରେ ଲାଗିବ ବ୍ରେକ୍। Bureau report, Biraja news.